ହ୍ୟାଲୋ ହାଇ, ମୁଁ ଅଙ୍କିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଙ୍କିତ ତଥା ଲାଇଫଷ୍ଟାଇଲ୍ ଆଉ ବ୍ଲଗ୍ସ ଭିଡ଼ିଓ। ତ ଆଜିର ବ୍ଲଗ୍ ଭିଡ଼ିଓ ପୁରା ଡେଲି ବ୍ଲଗ୍ସ ଉପରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କେଉଁ ପାର୍ଟି ଅଧିକ ଭଲ ଲାଗିଲା ନିଶ୍ଚୟ ଜଣାଇବେ। ତ ଆପଣମାନଙ୍କ ଟାଇମ୍ ଆଉ ୱେଷ୍ଟ ନ କରି ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫାଇନାଲି ଆମ ପାଖକୁ ପଳେଇ ଆସିଛି, ଦେଖିପାରୁଥିବେ ଲୁଣ। ଆମ ପାଖକୁ ପଳେଇ ଆସିଛି, ଦେଖିପାରୁଥିବେ ପନିର। ତ ଏପଟେ ସବୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଏଇଟା କ'ଣ?
ସ୍ପେଶାଲ ମସଲା ପାଉଡର।
ମସଲା ପାଉଡ଼ର ସବୁ ପଳେଇ ଆସିଛି। ଏବେ ହେବ, ଦେଖିପାରୁଥିବେ ପନିର ଥୁଆ ହେଇଛି। ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଜି ପୁରା ଅଲଗା ପ୍ରକାର ହେଉଛି, ଦେଖନ୍ତୁ। ଏ ଦେଖନ୍ତୁ, ଏବେ ପଡ଼ିଲା ପନିର ଚପ୍ ପକୋଡ଼ା। ଦେଖିପାରୁଥିବେ ପନିର ପକୋଡ଼ା ହେବ। ଦେଖନ୍ତୁ କେମିତି କଟାଟା ହେଉଛି, ମାଷ୍ଟର ସେଫ୍। ଏ ଲମ୍ବା ଲମ୍ବା କଟା ହେଇକି ତାପରେ ହବ।
ପତଳା।
ତ ଓକେ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ ଏପଟରେ ପନିର କଟା ହେଇକି ରେଡ଼ି। ତ ସେପଟେ ଖଣ୍ଡେ ନେଇକି ଖାଇଦେଲେ ଭାଇ। କେମିତି ଲାଗୁଛି? ଭଲ ପନିର?
ପନିର ଭଳିଆ ଲାଗୁଛି।
ଦେଖିପାରୁଥିବେ ଏବେ ଛଣା ହବ ଏଇ ତେଲ।
ଏଟା କେମିତି ହୁଏ?
ଏଟା ଗାଣ୍ଡରିଂ ହବନି?
ଗାଣ୍ଡରିଂ ହେଲେ ସେଟା ଭର୍ତ୍ତା ହେଇଯିବ।
ଏ ପନିର ସୁପ୍ ହେଇଯିବ।
ଇସ୍, କେମିତି ମୁଁ ଏଯାଏ ଜାଣିପାରିଲିନି, ଜନ୍ମବେଳଠୁ ଖାଇ ଆସୁଛି।
ପନିରରେ ଲୁଣିଆ ଲୁଣିଆ ଲାଗେ, ଲୁଣିଆ ଲୁଣିଆ ଲାଗେ।
ଏଇଟା ପକାଅ। ଏଇଟା କ'ଣ?
ଏ ସବୁ ଜିନିଷ ମସଲା ମସଲି। ଆଉ ମୁଁ କହିପାରୁନି, ଆପଣମାନେ ଲେଖିଦେବେ କମେଣ୍ଟରେ। ଆଉ କରି ଖାଆନ୍ତୁ, ଯଦି ନ ଭଲ ଲାଗିଲା ମୁଁ ଦାୟୀ ନୁହଁ, କାରଣ ନା ମୁଁ କରୁନି। ଆପଣମାନେ କମେଣ୍ଟରେ ଯାହା କହିପାରିବେ। ଆଉ
ଆରେ କନଫର୍ମ ଦିଆନି ଏବେ।
ପୁରା ରେଡ଼ି। ତ ଏବେ ଥୁଆ ହେଇଛି। ତ ବର୍ତ୍ତମାନ ଏବେ କିଛି ସମୟ ପାଇଁ ତାକୁ ଛଡ଼ା ହେଇଯିବ। ତାପରେ ଏପଟେ ଯେଉଁ ତେଲ ପୁରା ହେଇଛି, ତାକୁ ଛଣା ହେବ। ତ ଛଣା ହେଲା ବେଳେ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ରେ କଣ୍ଟିନ୍ୟୁ ରହୁଥାନ୍ତୁ। ଗାଇସ୍, ତ ଆପଣମାନେ ଭାବୁଥିବେ କାରଣ ନା କ'ଣ ବ୍ୟାକଗ୍ରାଉଣ୍ଡ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା, ରୋଷେଇ ଘର କ'ଣ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। କାରଣ ଏଇଟା ମୁଁ ଆସିଛି ଟିକେ ବଡ଼ ମାମାଙ୍କ ଘରକୁ, ଏଇଟା ଆଉ ଗୋଟେ ଘର। ତ ଦେଖୁଥିବେ ବ୍ଲଗ୍ରେ ଦେଖିଥିବେ, କାରଣ ନା ସେ ଯେଉଁ ବ୍ଲଗ୍ଟା ପଡ଼ିଥିଲା ବଡ଼ ବାପା ବଡ଼ ବୋଉଙ୍କର, ଆଉ ଯେଉଁ କ'ଣ ସେଟା ଯେଉଁ କ'ଣ କି ସେଲିବ୍ରେସନଟା ହେଇଥିଲା, ହଁ, 25th anniversary ଯେଉଁ ସେଲିବ୍ରେସନଟା ହେଇଥିଲା, ସେଟା ତ ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ଏବେ ମୁଁ ପଳେଇ ଆସିଛି। ତ ଦେଖିପାରୁଥିବେ, ସେଇଥିପାଇଁ ଭାବୁଥିବେ ବ୍ୟାକଗ୍ରାଉଣ୍ଡ କାହିଁ ଏତେ ଶୀଘ୍ର ଚେଞ୍ଜ ହେଇଗଲା, ସବୁବେଳେ ତ ସେଇ ଘରେ ବ୍ଲଗ୍ ବନା ହେଉଛି, କ'ଣ ଏପଟେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ତ ଦେଖିପାରୁଥିବେ, ମୁଁ ଟିକେ ହୋମ୍ ଟୁର୍ ଦେଖେଇଦେବି। ଏଇଟା ଆଉ ଗୋଟେ ଘର, ଆପଣମାନଙ୍କୁ ହୋମ୍ ଟୁର୍ଟା ଟିକେ ଦେଖେଇଦେବି କ'ଣ କେମିତି ହବ। ତ ଆଗକୁ ଗୋଟେ ବଢ଼ିଆ ଭିଡ଼ିଓ ଅଛି, ମାନେ ଜବରଦସ୍ତ ଭିଡ଼ିଓ। ତ ଆପଣମାନେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆପଣଙ୍କ ଷ୍ଟାର୍ଟ ହେଇଯିବ, ତ ଆପଣମାନଙ୍କୁ ଦେଖେଇବି। ଆଉ ଅଧା ଅଧି ତ ଆପଣମାନଙ୍କୁ ଦେଖେଇ ସାରିଛି। ତ ଏବେ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ପୁରା ଅଲଗା ପ୍ରକାର ଆଜି ପୁରା ଉଡ଼ିବ। ଆଉ ପନିର ଆଜି ପୁରା ଉଡ଼ିବ। ସେଦିନ ମଟନ୍ ଉଠିଥିଲା, ଆଜି ପନିର ଉଡ଼ିବ। ଆଉ ତ ଫାଇନାଲି ଏବେ ଗରମ ପାଇଁ ଆମ ପାଖକୁ ପଳେଇ ଆସିଛି ତରଭୁଜ। ତ ଏବେ ତରଭୁଜ ଖିଆ ହେବ, ଦେଖିପାରୁଥିବେ ଏଇ ତରଭୁଜ ଦେଖନ୍ତୁ। ତ ଫାଇନାଲି ଦେଖିପାରୁଥିବେ ଏପଟରେ ତ ମ୍ୟାଗ୍ନେଟ୍ ହେଇକି ଥୁଆ ହେଇଥିଲା। ତ ବର୍ତ୍ତମାନ ଏଇଟା ଗୋଟେ କ'ଣ ଆସିଛି, ଏଇଟା କ'ଣ? ଏଇ ଜିନିଷଟା କ'ଣ? ଏଇ ଜିନିଷଟା ନା କ'ଣ କୁହନ୍ତୁ?
Bread crumbs.
ହଁ।
Bread crumbs.
ତ ବର୍ତ୍ତମାନ ଏବେ ଏଇଟା ଗୋଟେ କ'ଣ ପାଣି ହେଇକି ଥୁଆ ହେଇଛି। ଏଇଟା ହେଉଛି ମିଲ୍ ମେକର ଗୁଣ୍ଡ।
ମିଲ୍ ମେକର ଗୁଣ୍ଡ।
ଏ ଛଣା ହବ, ଦେଖିପାରୁଥିବେ।
ହିଟ୍ ହେଇଯାଉଛି।
ଏ ଚା ଚାଲିଛି। ବର୍ତ୍ତମାନ ଏବେ ତା ଦେହରେ ବୁଡ଼ା ହେଇକି ସେଥିରେ ଗୋଟେ କୌଣସି ପାଣି ପୁଣା ହେଇକି ତା ଦେହରେ ପୁରା ଇଏ ହେଇକି ରଖାହଉଛି।
କାଠୁଆ ହେଇଗଲା, ବୁଝିଲୁ ନା?
କଷ୍ଟର୍ଡ ପାଉଡର ଇଏ
ଏଇଟା ବ୍ରେଡ୍ କ୍ରମ୍ସ।
ମାନେ ବ୍ରେଡରେ ତିଆରି।
ବ୍ରେଡ୍ ଗୁଣ୍ଡ। ଏଇଟା ହେଲା ଆପଣଙ୍କର କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲାୱାର ପାଣି। ସେଠି ତେଲ ଗରମ ହେଉଛି, ଏଠି ଚା ହେଉଛି। ଫାଇନାଲି ଦେଖିପାରୁଥିବେ ଏଠି ଗୋଳା ହେଇକି ପୁରା ରେଡି ବ୍ରେଡ୍। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ ଏଠି ଛଣାଛଣି ଚାଲିଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏଠି ଗୋଟେ ଭାଡ଼ି ବାହାରିଛି, ଦେଖନ୍ତୁ। ଆଉ ତ ତଣ୍ଟି ବାଟେ ବାହାରି ଯିବ ମୁଁ। ସେଠି ଦେଖିପାରୁଥିବେ ଛଣାଛଣି ଚାଲିଛି। ଇଏ ଗୋଟେ ମଝିରେ ହିଁ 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 ହେଉଛି, ହେଇ ଦୌଡ଼ି ପଳେଇଲା। ଇସ୍ କି ଖୁସି। ତ କି ଗାଇସ୍, ତ ଫାଇନାଲ ଦେଖିପାରୁଥିବେ ପନିର ଏବେ ଛଣାଛଣି ହେଇକି ରେଡି।
ତା କ୍ରିସ୍ପିନେସଟା ଟିକେ ଦେଖିପାରୁନି।
ସାଉଣ୍ଡଟା ଶୁଭୁଛି ତ?
ଅଲଗା ଅଲଗା ଦେଖାଯାଉଛି।
ସେ ଫୋନରେ କଣ ଚିକେନ ପକୋଡା ଭଳିଆ ଦେଖାଯାଉଛି ହେଇଗଲା।
ତ ଫାଇନାଲ ଦେଖିପାରୁଥିବେ ପୁରା ରେଡି ପନିର। ଟିକେ ରୁହନ୍ତୁ, ବ୍ଲର୍ ମାରିଦେଉଛି। ଦେଖିପାରୁଥିବେ ପୁରା ରେଡି। ଏବେ ଖିଆ ହେଇକି ଟେଷ୍ଟ ହେବ, ତ ଆପଣମାନଙ୍କୁ ଜଣାହବ। ତ ଦେଖିବା, ପ୍ରଥମେ ଟେଷ୍ଟ କରିବା କେମିତି କଣ ଲାଗୁଛି। ଅଲଗା ପ୍ରକାର ଲାଗୁଛି। 28, 30,000 ଟଙ୍କା ମୋବାଇଲ ଖାଲି ବ୍ଲଗ୍ ପାଇଁ ଆଣିଛି, ଆଉ ତୁ ଯଦି ନ ଆସିବୁ ମୋ ପଇସା କେମିତି କଣ ଉଠିବ? ପୁରା ଟେଷ୍ଟ କର, ଟେଷ୍ଟ କର, କେମିତି କଣ ଲାଗୁଛି। ମୁଁ ତ କହିଦେଲି, ରିଭ୍ୟୁ ତ ଦେଇଦେଇଛି, ମୁଁ ତ ରିଭ୍ୟୁ ଦେଇଦେଇଛି। କୁନାଲ ବି ଟେଷ୍ଟ କରି କହୁଛି କେମିତି କଣ ଲାଗୁଛି।
ଅଧା ମୁଣ୍ଡ ହେଇଯିବ। ମୁଣ୍ଡ ଅଧା ହେଇଯିବ।
କେମିତି ଲାଗୁଛି କହୁନୁ? ମୁଁ କହିଲେ କଣ? ହଁ, ଇଂଲିଶରେ କହିଦଉଛୁ ତୁ, ଆଉ ମୁଁ ସେଥିପାଇଁ ଓଡ଼ିଆରେ କହୁଛି, ଅଲଗା ପ୍ରକାର ଲାଗୁଛି। ଆଉ ଏଇ ଦେଖ।
କୁନାଲର ତ ଫେଭରେଟ୍ ପନିରଟା ତ କୁନାଲ
ଓପି ହେଇଛି, ଓପି।
ନଉନା, ଖାଉନା, କଣ ମୁଁ ଏକାଟିଆ ଖାଇବି?
ଏମିତିରେ ବି ଫେଭରେଟ୍।
ନଉନା, କହ ଏତେଗୁଡ଼ା ମୁଁ ଖାଇବି।
ସେଇଠି ଗୋଟେ କୁକୁରୁଣୀ ବସିଛି ସେଠି।
ହଉ ଭାଇ, ଦେଖନ୍ତୁ, ଭାଇ ଆସୁନାହାନ୍ତି, ଖାଲି ଡରୁଛନ୍ତି, ମୁହଁକୁ ନୁଚଉଛନ୍ତି।
କୁନାଲ ତ ଏମିତିରେ ବି ପନିରଟା ଫେଭରେଟ୍ ନା କଣ ନା କୁନାଲ?
ଖାଏନା।
ମୁଁ ପନିର ଖାଏ ନା।
କାଇଁ, କଣ ଅସୁବିଧା କଣ?
ପନିର ଭଲ ଲାଗେ ନା।
ଓଡ଼ିଆ ଲୋକଙ୍କର ତ ଯିଏ ନନଭେଜ ଖାଆନ୍ତିନି ତାଙ୍କର ତ ଫେମସ୍ ବୋଧେ ପନିରଟା। ସେମାନେ ତା ଛଡ଼ା କିଛି ଜାଣିନାହାନ୍ତି। ତୋତେ କାହିଁ ଏଇଟା ଭଲ ଲାଗେନି?
ମୋର ଫେଭରାଇଟ୍ ଚିକେନ, ମୋର ଫେଭରାଇଟ୍ ଚିକେନ।
ଏଇଟା ନବା ଟିକେ ସସ୍ରେ ମାରି ଖାଇବା, ଦେଖିବା। ଅଲଗା ପ୍ରକାର test.
The next day.
Okay guys, ତ ଫାଇନାଲ୍ ଦେଖିପାରୁଥିବେ ଏବେ ଏଠି ପୁରା ଚିକେନ୍ ଆସିକି ପୁରା ଧୁଆ ହେଇକି ପୁରା ରେଡି। ଧୋଉଛନ୍ତି ମେନ୍ ମୁଖ୍ୟ। ଦେଖିପାରୁଥିବେ ଚିକେନ୍ ଧୁଆ ଧୁଇ ଷ୍ଟାର୍ଟ ହେଇଯାଇଛି। ପିସ୍ଟା ଖାଲି ଦେଖନ୍ତୁ, ଅଲଗା ପ୍ରକାର ପିସ୍। ଓକେ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ ଚିକେନ୍ ଧୁଆ ହେଇକି ପୁରା ରେଡି। ତ ଦେଖନ୍ତୁ ଖାଲି ଅଲଗା ପ୍ରକାର ଦେଖାହେଉଛି। ତ ଏଠି ପୁରା ଧୋଇକି ପୁରା ରେଡି କରିଦେଇଛନ୍ତି। ଦେଖନ୍ତୁ ଖାଲି ସେ କେମିତି ଦେଖାଯାଉଛି, ଦେଖନ୍ତୁ ଅଲଗା ପ୍ରକାର। ତ ଓକେ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ ମ୍ୟାରିନେଟ୍ ହେଇକି ପୁରା ରେଡି। ତ ଦେଖନ୍ତୁ ଖାଲି ଅଲଗା ପ୍ରକାର ଦେଖାଯାଉଛି। ତେଲ ଫେଲ କ'ଣ ପଡ଼ୁଛି? ତ ଓକେ ଗାଇସ୍, ତ ଆମର ଏବେ ହେବ ଚିକେନ୍ ପ୍ରଣାଳୀ। ତ ଆପଣମାନଙ୍କୁ ଦେଖେଇଥିଲି ଯେତେବେଳେ କ'ଣ ଭିଡ଼ିଓଟି ସେୟାର କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ପାଖକୁ ପଳେଇ ଆସିଛି ଏବେ ଜାଗା ରେଡ଼ି। ତ ବର୍ତ୍ତମାନ ଏବେ ଚିକେନ୍ ହେବ, ଆଉ ଟିକେ ପରେ ଆପଣମାନଙ୍କୁ ପ୍ରୋସେସଟା ଷ୍ଟାର୍ଟ କରିବି। ତ ଦେଖିପାରୁଥିବେ ବ୍ଲଗ୍ କଲାବେଳେ ସେ ଗାଡ଼ି ଚଲେଇବ। ଏଇ ଯେଉଁ ଚୁଲିରେ, ଏଇ ଯେଉଁ ଚୁଲି ଦେଖିପାରୁଥିବେ, ଏଇ ଯେଉଁ ଚୁଲିଟା ଅଛି ସେଇଥିରେ ହେବ। ଆଉ ସେତେବେଳେ ଯେଉଁ କ୍ୟାମେରା ସୁଟ୍ ହେଉଥିଲା ସେଇଟା ପଛରେ ସୁଟ୍ ହେଉଥିଲା, ଏଇଟା ଆଗରେ ସୁଟ୍ ହେଉଛି। କେମିତି କ'ଣ ଲାଗୁଛି ନିଶ୍ଚୟ କହିବି। ଏখানে 5 ଦିନ ଖଣ୍ଡ କହିବି, ଆଉ ଯେତେ ପର୍ଯ୍ୟନ୍ତ ବ୍ଲଗ୍ ଛାଡ଼ୁଛି ସେତେ ପର୍ଯ୍ୟନ୍ତ କହିବି, ଆଉ କାରଣ ନୂଆ ଫୋନ୍ଟା ଆଣିଛି, କହିବି। ଆଉ ହଉ ଚାଲନ୍ତୁ, ହେଲା ବେଳେ ଆପଣମାନଙ୍କୁ ଦେଖାଉଛି। ଆଉ ଚିକେନ୍ 2 ଖଣ୍ଡ ଖାଇବାକୁ ତାକୁ ମାଜିଲେ କ'ଣ ହେବ ଆରେ? ଆଉ ମାନେ ସେଇଟା ମାଜିଲେ କଳା ପଡ଼ିବନି, ଆଉ ସେଇ କଥାଟା କହୁନୁ। ମୁଁ କଣ ଜାଣିନି? ଅଡ଼ିଏନ୍ସ କ'ଣ କହ, ମୁଁ ଜାଣିବାକୁ କଣ, ମୁଁ ତ ଜାଣିଛି, ଲୋକ ଜାଣିବା ଦରକାର। ଦେଖନ୍ତୁ ଆଜି ପାଗଟା ଖାଲି କେମିତି ହେଇଛି ଦେଖନ୍ତୁ, ଅଲଗା
ପାଗ ବର୍ଷା ଜୋରଦାର ଆଇଲାଣି ପୁରା।
ଦେଖନ୍ତୁ, ଓଫ, ଅଲଗା ପ୍ରକାର। ତ ଓକେ ଗାଇସ୍, ତ ଫାଇନାଲି ଆମର ଏବେ ରସୁଣ, ପିଆଜ, ଅଦା ଏବେ ପଡ଼ିକି ପୁରା ଗ୍ରାଇଣ୍ଡରିଂ ହେବ। ଦେଖିପାରୁଥିବେ ଏବେ ଗ୍ରାଇଣ୍ଡରିଂ ହେବ। ହେଇ ବ୍ଲୋର କ'ଣ ମାରିଦେଉଛି, ହେଇ ଦେଖନ୍ତୁ। ବଟା ହେଇକି ରେଡ଼ି, ଗୋଟା ମସଲା, ପିଆଜ ଗୋଟେ ଅଛି। ଚୁଲି ଏବେ ଲାଗୁଛି, ଦେଖିପାରୁଥିବେ। ଏଠି ଆଣୁଛି ଜାଳ। ଚୁଲି ଲଗେଇବାକୁ ଦେଖନ୍ତୁ କେତେ ପରିଶ୍ରମ ହେଉଛି। ଏଇ ସାମାନ୍ୟ ଖାଲି ଟିକେ ଜଳିବାକୁ ଚୁଲି, ତେଲ ପଡ଼ୁଛି।
ଜରି ପୁରେଇଲେ ଜରିକି ଟିକେ
ଏଇ ଦେଖନ୍ତୁ ଚୁଲି ଲଗାଉଛନ୍ତି। ଝାଳ ନାଳ ଆଣ୍ଠି। ଏଠି ଜଣେ ଝାଳଟା ଗାଧେଇ ପଡ଼ିଲାଣି। ଖରାଟା ଆଜି ପୁରା ଭାରି ଜୋର ଅଛି।
ନା।
ପୁରା ଗୁଳି ବେଗିଆ ଖରା ଆଉ।
ମତେ ଶୀତ କଲା।
ଘୋଡ଼େଇ ପାରୁନୁ। ତ ଓକେ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ ଏବେ ବର୍ତ୍ତମାନ ଏବେ ମାଛ ଆଉ ଚିଙ୍ଗୁଡ଼ି ଏବେ ଦେଖିପାରୁଥିବେ ଭଜା ହେଉଥିଲା। ଦେଖନ୍ତୁ ଏବେ ଚିଙ୍ଗୁଡ଼ି ଭଜା ବାହାରିଗଲା। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ ଅଛି। ଓ ଅଲଗା ପ୍ରକାର ଦେଖାଯାଉଛି ଦେଖନ୍ତୁ। ତ ଓକେ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ ଏବେ ପିଆଜ ଗୋଟା ମସଲା ପଡ଼ିକି ପୁରା ରେଡି। ତ ଏପଟେ ଦେଖିପାରୁଥିବେ ପୁରା ମସଲା ହେଇଛି ରେଡି।
ତ ଏଠି ମାଛ ଫାଛ ଭଜା ହେଇକି ଥୁଆ ହେଇଛି, ମାଛ ଚିଙ୍ଗୁଡ଼ି। ତ ଏଠି ଦେଖିପାରୁଥିବେ ପୁରା ଚିକେନ।
ଚେଞ୍ଜ କର, ଓକେ ଗାଇସ୍, ପୁରୁଣା ହେଇଗଲା।
ହଁ।
ଓକେ ଗାଇସ୍, ପୁରୁଣା ହେଇଗଲା।
ଦେଖିପାରୁଥିବେ ଏବେ ପୁରା ଚିକେନ ଏଠି ପୁରା ମ୍ୟାରିନେସନ୍ ହେଇକି ପୁରା ରେଡି। ଏଇ ପିଆଜ କିଛି ସମୟ ହେଇଗଲା ପରେ, ପିଆଜ ତ ପୋଡ଼ିଗଲାଣି, ବ୍ରାଉନ୍ ବ୍ରାଉନ୍ କଲର୍ ହେଇକି ପୋଡ଼ିଗଲାଣି। ତ ହେଇଗଲା ପରେ ତାପରେ ଅଦା ରସୁଣ ପେଷ୍ଟ ଆସି ପଡ଼ିବ ଆ ଦେହରେ, ଦେଖିପାରୁଥିବେ।
ହିଟ୍ ପାଉନି ନା କଣ?
ଚୁଲି ଫୁଲି ଇଆଡ଼େ ବସିଛି, ଦେଖିଲା ବେଳକୁ ସିଆଡ଼େ ଚୁଲି ଲିଭିଗଲାଣି।
ହବ ହବ।
କଖାରୁ ପତ୍ର ନାହିଁ, ସେଗୁଡ଼ା ପକାନି।
ତ ଆପଣମାନେ ତ ଦେଖିଲେ ସେପଟରେ ତ କିଛି ମାନେ ଚିକେନର ଏବେ ମସଲା ଦେଖିପାରୁଥିବେ କଷା ହେଉଛି।
ମଟନ୍।
ତ ଆପଣମାନେ ଦେଖେଇଲି। ତ ବର୍ତ୍ତମାନ ଆଉ ଟିକେ ସମୟ ପରେ ତ ଦେଖିପାରୁଥିବେ ପୁରା ମୁହଁର ହାଲତ କ'ଣ ହେଲାଣି, ମାନେ ଗରମ ମାନେ ଅଲଗା ପ୍ରକାର। ପାଗଟା ଖାଲି ଟିକେ ଦେଖନ୍ତୁ, ଓ ଖରା ମାନେ ଅଲଗା ପ୍ରକାର। ମୋବାଇଲ ପୁରା ଦେଖିପାରୁଥିବେ କେମିତି କ'ଣ ହେଇଗଲାଣି। ତ ମାନେ ମୋବାଇଲଟା କେମିତି କ'ଣ ହେଇଗଲାଣି। ତ ଦେଖିପାରୁଥିବେ ପୁରା ମୁହଁର ହାଲତ। ଓ ସେଠି ଗୋଟେ ଗାଡ଼ି ଉପରେ ବସିଛି, ହେଇ ମୁହଁର ହାଲତ। ସେ ରୋଷେଇଆ ଏବେ ପଳେଇଛନ୍ତି। ଏବେ ମେନ୍ ରୋଷେଇଆ ହେଇଛନ୍ତି କୁନାଲ, ଯିଏକି ଏବେ ଗୋଳେଇବାରେ ବ୍ୟସ୍ତ। କଳା କ'ଣ ପାଇଁ ହେଇଗଲା, ଦେଖିପାରୁଥିବେ ଗୋଳେଇବାରେ ବ୍ୟସ୍ତ। ଚିକେନ୍ ପଡ଼ିକି ଏବେ ରେଡି କଷଲା ମସଲାରେ କଷାରେ ଏବେ ଚିକେନ୍ ପଡ଼ିକି ରେଡି। ସେଟା ଗୋଟେ କ'ଣ କାଠିରେ ନା କ'ଣ?
ଡାଲଚିନି।
ଡାଲଚିନି।
ଘୋଡ଼ଣୀ ଗୋଟେ ଆଣ।
ଅଲଗା ପ୍ରକାର। ହେଇ ଲେଗ୍ ପିସ୍, ହେଇ ଆଳୁ, ହେଇ ରୋଷେଇ। ଦେଖିପାରୁଥିବେ ଏବେ ଚିକେନ୍ ତରକାରୀ ରେଡି। ତ ଦେଖନ୍ତୁ ଖାଲି କେମିତି ଦେଖାଯାଉଛି, ଅଲଗା ପ୍ରକାର। ଖାଇଲା ବେଳେ ଆପଣମାନଙ୍କୁ ଜଣେଇବା। ଆଉ ଚାଲନ୍ତୁ, ଗରମ ହେଲାଣି, ଓହ୍ଲେଇ ଦେଇକି ତାକୁ ଟିକେ ଜାଗାରେ ଥୋଇ ଦେଇକି ଖାଇବା ଆପଣମାନଙ୍କୁ ଦେଖେଇବା। ଆଉ ଏ ଲଞ୍ଚ ଆସି ଲାଗିଗଲା, ଦେଖିପାରୁଥିବେ ଭାତ। ଏଇଟା କ'ଣ ଅଛି, କି ତରକାରୀ ତୁ କହିବୁ?
ଗୁଆର ଛୁଇଁ।
ହଁ?
ଭଜା, ଗୁଆର ଛୁଇଁ ଭଜା।
ଏ ଶାଗ ଭଜା, ଶାଗ ମୁଗ, ଶାଗ ଭଜା ମେନ୍ ଜିନିଷ।
ମଟନ।
ହେ, ଚିକେନକୁ ମଟନ, 100 ଥର ମଟନ। ସେଠି ଇଶା ମୁଣ୍ଡା ଚ୍ୟାଲେଞ୍ଜ ଚାଲିଛି, chicken leg piece, chicken leg ପିସ୍ର challenge. Finally ଆଉ ଗୋଟେ ଜିନିଷ ଆସି ପହଞ୍ଚିଗଲା, ଆମ୍ବ। ଏଇ ସାଧା ମାଛ, ମାଛ ଚିଙ୍ଗୁଡ଼ି, ଆମର ଚିକେନ। ଆଉ ସାଧାରେ ଯାହା ବି ହେଲେ ଯିବ, ଆଉ ମାଛ ଚିଙ୍ଗୁଡ଼ି ଆଉ ନା କ'ଣ? ତ ଚାଲନ୍ତୁ ଏବେ ଖାଇବା।
ଖାଇକି କହିବ ନା?
ବଢ଼ିଆ ହେଇଛି ତରକାରୀଟା, ଲୁଣି ଜମା ହେଇନି। ଏଇଟା ଲୁଣି ଖାଲି କହୁଛି, ଲୁଣ ଖାଉଛି, ଖାଲି ଲୁଣି କହୁଛି।
ଆମ୍ବ ଖାଇବୁ ଟିକେ?
ଟିକେ ରାଗ ହେଇଛି, ରାଗ ଟିକେ ହେଇଛି, ଆଉ ଲୁଣି କୋଉଠି ହେଇଛି?
ରାଗ ନହେଲେ କଣ ଭଲ ଲାଗିବ?
ଏଇଟା ଗୋଟେ କ'ଣ କହିଲୁ?
ଗୁଆର ଛୁଇଁ ଭଜା।
ଜୁଆର ଛୁଇଁ ଭଜା। କ'ଣ ଜୁଆର ଛୁଇଁ?
ଶାଗ ମୁଗ।
ଶାଗ ମୁଗ।
ଏଟା ଜୁଆଣି ଗଛ ପତ୍ର।
କ'ଣ ଜୁଆଣି ଗଛ ପତ୍ର? ଲେଗ୍ ଲେଗ୍। ହୁଁ, ଆମ୍ବଟା ଟେଷ୍ଟ କରିବା। ଖରାଦିନ ପାଇଁ ଆମ୍ବଟା ପୁରା ରେଡି ରେଡି ଲାଗେ, ମିଠା ମାନେ ଅଲଗା ପ୍ରକାର। ତ ଓକେ ଗାଇସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଫ୍ରେଣ୍ଡ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କେଉଁ ପାର୍ଟଟା ଅଧିକ ଭଲ ଲାଗିଲା ନିଶ୍ଚୟ ଜଣାଇବେ। କାରଣ ନା ଜାଣିଛି ବ୍ଲଗ୍ଟା ବହୁତ ଲେଟ୍ ହେଇଛି। ତ ଆଗକୁ ଗୋଟେ ପୁରା ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଭିଡ଼ିଓଟି ଆସିବ। ତ ଦେଖା ହେବା ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ବିଦାୟ ଦିଅନ୍ତୁ, ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.